ଯାଉଛୁ ମନ୍ଦିର। ସାବିତ୍ରୀ ବି ଆସିନାହାନ୍ତି, ଆମେ ଫାଷ୍ଟ ଗ୍ରାହକ 2 ଜଣ। Hello my lovely viewers, welcome to Angel Rashmi YouTube channel. ତ ଫାଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଏଇଠି ମର୍ଣ୍ଣିଂର ଟାଇମ୍ ହେଇଛି, ଆଜି ହେଉଛି ସାବିତ୍ରୀ ଓଷା। ତ ଏଇଠି ମୁଁ ଫୁଲ ତୋଳିକି ବାସନ ଠାକୁରଙ୍କର ମାଜିକି ଅଲରେଡ଼ି ଏଇଠି ମୁଁ ପୂଜା ସାରି ଦେଇଛି। ତ ପୂଜା କରିବା ବେଳେ ଭିଡ଼ିଓ ମୁଁ ନେଇନି, ଯେହେତୁ ମୋ ଫୋନ୍ରେ ସାବିତ୍ରୀ ସଙ୍ଗ୍ ବାଜୁଥିଲା, ତ ତେଣୁକରି ମୁଁ ଭିଡ଼ିଓ ନେଇପାରିଲିନି। ତ ଏଇଠି ତ ମୋର ପୂଜା ଅଲରେଡ଼ି ସରିଯାଇଛି। ତ ତାପରେ ଏବେ ମୁଁ ଯିବି ଫଳ ଧୋଇବି। ଏଇଠି ଦେଖନ୍ତୁ, ମୁଁ ଫଳ ଧୋଇ ନେଉଛି ସବୁ। ତ ଧୋଇକି ଏଇଟା ଆକ୍ଚୁଆଲି ସାବିତ୍ରୀରେ ଯେଉଁ ଫଳମୂଳ ସବୁ ପୂଜା ଲାଗିବ, ତ ସେଇଗୁଡ଼ା ହିଁ ମୁଁ ଧୋଇ ନେଉଛି ଭଲ ଭାବରେ। ଧୋଇକି ତାକୁ ଏମିତି ଗୋଟେ ଚାଙ୍ଗୁଡ଼ାରେ ସାଇଜ୍ କରିକି ରଖି ନେଉଛି। ତ ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ଆଉ ଲାଇକ୍ କମେଣ୍ଟ ନିହାତି କରନ୍ତୁ। କମେଣ୍ଟରେ ତ ମୋତେ ନିହାତି କହିବେ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ତେଣୁକରି କିଛି ଭଲ ଲାଗୁଛି କି ଖରାପ ଲାଗୁଛି, ଭଲ ବି କମେଣ୍ଟ କରନ୍ତୁ, ଖରାପ ବି କମେଣ୍ଟ କରନ୍ତୁ। ଯାହା କିଛି ବି ଯଦି ଭୁଲ ରହୁଥିବ ମୋ ଭିଡ଼ିଓରେ, ମୁଁ ସେଇଟା ଠିକ୍ କରିବି। ତ ତେଣୁକରି ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ହି ବଡ଼ କଥା, ବହୁତ ମୂଲ୍ୟବାନ ଜିନିଷ ଆପଣଙ୍କର କମେଣ୍ଟ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଫୁଲ୍ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଏଇଠି ଫାଇନାଲି ମୋର ସବୁ ଫଳମୂଳ ମୁଁ ସଜାଡ଼ି ସାରିଛି ଆଉ ମୁଗ ବି ନେଇସାରିଛି। ଆଉ ଏଇଠି ଫୁଲ ବି କିଛି ରଖିଥିଲି ମନ୍ଦିର ନେବା ପାଇଁ, ତ ତାକୁ ବି ମୁଁ ନେଇଯାଉଛି। ତ ଏବେ ଆମେ ମନ୍ଦିର ବାହାରିବୁ। ତ ମନ୍ଦିର ଯାଉଛି, ମନ୍ଦିରରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସବୁ କିଛି ଜିନିଷ ମୁଁ ସେୟାର କରିବି। ତ ଆପଣ ମୋ ଭିଡ଼ିଓରେ ବନିକି ରୁହନ୍ତୁ। ତ ଫାଇନାଲି ଆମେ ଏବେ ବାହାରି ସାରିଛୁ, ମନ୍ଦିର ଯିବୁ। ତ ଏଇଠି ଦେଖନ୍ତୁ ମାଉସୀ, ମଉସାଙ୍କର କ'ଣ କାମ ଅଛି, ଯାଇପାରିବେନି ମଉସା। ତ ଏଇଠି ଦେଖନ୍ତୁ ହବି, ଆମେ ସବୁ ମିଶିକି ଯାଉଛୁ ମନ୍ଦିର। ତ ଏଇଠି ଦେଖନ୍ତୁ ମନ୍ଦିରର ବାହାରର ଭ୍ୟୁ। ତ ଏଇଠି ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଇଠି ଆକ୍ଚୁଆଲି ଏଇଟା ଶିବ ମନ୍ଦିର। ତ ଏଇଟା କିଛି ବର୍ଷ ହେଲା ନୂଆ ହେଇଛି, ଏଇଠି 3-4 ବର୍ଷ ହେବ ନୂଆ ହେଇଛି। ତ ଏଇଠିକି ମୁଁ କେବେ ବି ଆସିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍, ହବିଙ୍କର ବି ଫାର୍ଷ୍ଟ ଟାଇମ୍। ତ ଏଇଟା ଆକ୍ଚୁଆଲି ମନ୍ଦିର ରହୁଛି ପିପିଲି ଟୋଲଗେଟ୍ ପୂର୍ବରୁ ଏଇଟା ରହୁଛି। ତ ଏଇଠିକି ଯଦି କିଏ ଆସିନାହାନ୍ତି, ତ ଏଇଠିକି ଆସନ୍ତୁ। ଏଇଠି ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏଇ ଜାଗାଟା। ମନ୍ଦିରକୁ କେହି ବି ଆସିନାହାନ୍ତି, ଆମେ ଫାଷ୍ଟ ଗ୍ରାହକ 2 ଜଣ। ବଢ଼ିଆ ହେଇଛି ମନ୍ଦିର, ଭଲ ହେଇଛି। କେତେ ବର୍ଷ ହେଲାଣି ଏ ମନ୍ଦିର?
ଏବେ 3-4 ବର୍ଷ, 4-5 ବର୍ଷ।
ଲିମ୍ବ ଗଛ, ଲିମ୍ବ ଗଛ। ଏଇଠି ଆହୁରି ଠାକୁର ରହିବେ, ଠାକୁର ବସିବେ ପା ଏଇଠି, ଆହୁରି ଆସ୍ଥାନ କରାହେଇଛି ତାଙ୍କର।
ତ ଏଇଠି ମନ୍ଦିରରୁ ଆସି ସାରିବା ପରେ ମୁଁ ଏଇଠି ହବିଙ୍କୁ ପୂଜା କରୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଆପଣମାନେ ସମସ୍ତେ ତ କରିଥିବେ, ସବୁ ସଧବା ନାରୀମାନେ ତ ତାଙ୍କ ସ୍ୱାମୀ ପାଇଁ ତ ସାବିତ୍ରୀ ଓଷା କରନ୍ତି। ଆଉ ଏମିତି ହିଁ ଆଶା କରୁଛି କି ଏମିତି ହିଁ ପୂଜା ବୋଧେ କରୁଥିବେ। ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରନ୍ତି, ମୋତେ ସେଇଟା କମେଣ୍ଟରେ ବି ନିହାତି ଜଣାନ୍ତୁ। ଏଇଠି ହବିଙ୍କ ପାଇଁ ଅରୁଆ ଡାଲମା ହେଉଛି। ଏଠି ଅରୁଆ ଭାତ, ଏଠି ଡାଲମା। ଏଇଟା ମୁଁ ଛୁଙ୍କ ଦେଉଛି ଏବେ ତାକୁ। ଆଉ ମୋର ଏଇଠି ରହିଲା ସବୁ ଫଳ, ତାକୁ ଭୋଗ ବନେଇବି, ଖାଇବି। ତ ଏଇଠି ମୋର ଫ୍ରୁଟ୍ସ ପୁରା ରେଡ଼ି ହେଇଛି। ତ ମୁଁ ଆଜି ଦିନମାନ ଏଇ ଫ୍ରୁଟ୍ସ ଖାଇକି ହିଁ ରହିବି। ତ ଫାଇନାଲି ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ମୋର ଟୋଟାଲି ସାବିତ୍ରୀର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଲେ ଆଉ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।